ବଡ଼ବାବୁ।
ଆଜ୍ଞା।
ଏଠିକାର କର୍ମଚାରୀମାନେ ସେମାନଙ୍କର ଡ୍ୟୁଟି ଠିକ୍ଠାକ୍ କରୁଛନ୍ତି ନା ନାହିଁ?
ହଁ ମ୍ୟାଡ଼ାମ, କିଏ କେମିତି କୋଉଠି ଡ୍ୟୁଟିରେ ଟିକେ ଏପଟ ସେପଟ କରିଦିଅନ୍ତି, ଅଦରୱାଇଜ ଏଭ୍ରିଥିଙ୍ଗ is okay.
ଏପଟ ସେପଟ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଏ ଅଞ୍ଚଳର ଜଙ୍ଗଲର ସୁରକ୍ଷା, ବିକାଶ ଏସବୁ ପାଇଁ ଆମେ କାମ କରୁଛେ। ସେଥିପାଇଁ ଆମେ ପ୍ରତି ମାସରେ ପାରିଶ୍ରମିକ ବି ନେଉଛେ।
ହଁ ମ୍ୟାଡ଼ାମ, ଏଇ ରେଞ୍ଜରେ କାମ କରିବା ମୋର 20 ବର୍ଷ ହେଇଗଲାଣି। ଏଇ ଦିନମାନଙ୍କରେ କେତେ ରେଞ୍ଜର ସାହେବଙ୍କୁ ଦେଖିଲିଣି, ଗୋଟାଏ ଧାରାରେ କାମ ଚାଲିଛି, ସେଇ ଧାରାରେ ଆପଣ ବି।
କିଏ କ'ଣ କରୁଥିଲା ସେସବୁ ମୁଁ ଶୁଣିବାକୁ ଚାହେଁନି। ମୋର ପ୍ରିନ୍ସିପଲ୍ ହେଲା ସମସ୍ତେ ନିଜ ନିଜର ଡ୍ୟୁଟି ଠିକ୍ ଭାବରେ କରନ୍ତୁ।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ।
ଆଚ୍ଛା, ଆଜି ନାଇଟ୍ ଡ୍ୟୁଟି କାହାର ଅଛି?
ଏ ଜଙ୍ଗଲରେ ଦିନରେ ତ ଡ୍ୟୁଟି ପାଇଁ ଫରେଷ୍ଟ ଗାର୍ଡ ମାନେ ଡରନ୍ତି, ଆଉ ପୁଣି ରାତି କଥା।
ମାନେ କ'ଣ କହୁଛନ୍ତି ଆପଣ?
ରାତି ଡ୍ୟୁଟି ଗାର୍ଡ ମାନଙ୍କର ରାତି ଏଇ ଅଫିସରେ ହିଁ ବିତିଯାଏ।
ହାଉ ଷ୍ଟ୍ରେଞ୍ଜ! ଜଙ୍ଗଲରେ କାଠ ମାଫିଆ, ଶିକାରୀମାନଙ୍କର ଗତିବିଧିକୁ ଧ୍ୟାନ ନ ଦେଇ ଏଠି ସେମାନେ କରନ୍ତି କ'ଣ?
ଆଜ୍ଞା, ସେମାନେ କୁହନ୍ତି ରାତି ବେଶୀ ହେଲେ ଜଙ୍ଗଲ ସୀମା ଛୁଇଁଲା ମାତ୍ରେ ଗୋଟାଏ କ'ଣ ବିକଟାଳ ଶବ୍ଦ ବାହାରେ, ତାକୁ ଡରି କେହି ବି ମୋବାଇଲ ଡ୍ୟୁଟି କରନ୍ତିନି ଆଜ୍ଞା।
ଶବ୍ଦ? ଆପଣ ବି କ'ଣ ସେ ଶବ୍ଦ ଶୁଣିଛନ୍ତି?
ନା ମ୍ୟାଡ଼ାମ, କିନ୍ତୁ ସମସ୍ତେ କ'ଣ ମିଛ କହିବେ?
ବଡ଼ବାବୁ।
ଆଜ୍ଞା।
ରାତିରେ ଜଙ୍ଗଲରେ ବି ଗୋଟେ ଶବ୍ଦ ଅଛି। ନିଛାଟିଆ ରାତିରେ ଜଙ୍ଗଲର ଗଛ ପବନରେ ଦୋହଲି ଦୋହଲି ସାଏଁ ସାଏଁ ଶବ୍ଦ ବି କରନ୍ତି।
କିନ୍ତୁ ମ୍ୟାଡ଼ାମ, ସେ ଆମ ଗାର୍ଡ ମାନେ କୁହନ୍ତି ଗୋଟାଏ ମଣିଷର ବିକଟାଳ ଶବ୍ଦ ଭାସି ଆସେ, କେହି କେହି ୟାକୁ ଭୂତ ପ୍ରେତ ବି କହନ୍ତି।
ଓଃ, ଏସବୁ ଅନ୍ଧବିଶ୍ୱାସ। ଆଜି ମୁଁ ନିଜେ ମୋବାଇଲ ଡ୍ୟୁଟିରେ ଯିବି।
ନାଇଁ ମ୍ୟାଡ଼ାମ, ଆପଣ ଏଇ 4 ଦିନ ହେଲା ଜଏନ୍ କରିଛନ୍ତି, ଏ ଜଙ୍ଗଲ ବିଷୟରେ କିଛି ନ ଜାଣି ନ ଶୁଣି।
ବଡ଼ବାବୁ।
ଆଜ୍ଞା।
ଏଇଟା ହୁଏତ ଜଙ୍ଗଲ ଚୋରମାନଙ୍କର ଗୋଟେ ଚକ୍ରାନ୍ତ ହେଇଥାଇପାରେ।
ଚକ୍ରାନ୍ତ?
ହୁଁ, ସେମାନେ ହୁଏତ ଗୋଟିଏ ଅଡ଼ିଓ ରେକର୍ଡିଂ କରି ଜଙ୍ଗଲରେ କୋଉଠି ଖଞ୍ଜି ଦେଇଥିବେ ଆଉ ଡରଉଥିବେ।
ମ୍ୟାଡ଼ାମ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଫାଇଲ୍ ଚଷି ଚଷି ମୋ ମୁଣ୍ଡ ବି କିଛି କାମ କରୁନି ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ଏଇ ନିଅନ୍ତୁ ଆଜି ନାଇଟ୍ ଡ୍ୟୁଟିର ଚାର୍ଟଟା।
ଓକେ। ହେ ଈଶ୍ୱର, କି ସୁନ୍ଦର ପରିବେଶ ଆପଣ ତିଆରି କରିଛନ୍ତି ଆମମାନଙ୍କ ପାଇଁ। ହେଲେ ଆମେ ମଣିଷମାନେ ଏସବୁ କିଛି ବୁଝୁନୁ। ବୁଢ଼ିଆଣୀଠାରୁ ଆରମ୍ଭ କରି ବାଘ ପର୍ଯ୍ୟନ୍ତ ସମସ୍ତଙ୍କର ନିର୍ଭୟ ଆଶ୍ରୟସ୍ଥଳ ଏଇ ଜଙ୍ଗଲ। ମଣିଷମାନଙ୍କର ବଞ୍ଚିବାର ଆଶ୍ରା ଏଇ ଜଙ୍ଗଲ। ହଁ ଡ୍ରାଇଭର।
ମ୍ୟାଡ଼ାମ।
ଗାଡ଼ିଟା ସେପଟକୁ ଟିକେ ବୁଲେଇ ଦିଅ।
ଆଜ୍ଞା।
ଆମେ ଟିକେ ଆଗ ରୁଟ୍ ଦେଇ ଆସିବା।
ଆଜ୍ଞା।
ମ୍ୟାଡ଼ାମ, ଆଗକୁ ଯାଆନ୍ତୁନି, ଏଇଠୁ ଫେରିଯିବା।
କାଇଁ, କ'ଣ ହେଲା?
ଆଗକୁ ଗଲେ ସେଇ ବିକଟାଳ ଶବ୍ଦ। ନାଇଁ ମ୍ୟାଡ଼ାମ, ଆପଣ ଯାଆନ୍ତୁନି।
ହାଉ ଫୁଲିଶ! ଅଫିସ ସାରା ସେଇ ଗୋଟିଏ ଆଲୋଚନା। Okay, you just wait here, I am coming.
ଓ କଥା ଶୁଣିଲେନି।
କାହିଁ ଶୁଣିବେ?
ସାହେବ ଲୋକ, ଆମ ପରି ତଳିଆ କର୍ମୀଙ୍କ କଥାକୁ ସିଏ ବା କାହିଁକି ଶୁଣିବେ?
ଏ ତ ଗୋଟେ ମଣିଷର ସ୍ୱର। ବଡ଼ ବାବୁ, ମୋ ଗାର୍ଡ, ସମସ୍ତେ ତାହେଲେ ସତ କହିଛନ୍ତି। କିନ୍ତୁ ଆଜିର ଏ ବିଜ୍ଞାନ ଗବେଷଣା ଯୁଗରେ ଏ ଶବ୍ଦ ଗୋଟେ ଚକ୍ରାନ୍ତ ବି ହେଇପାରେ। ଏଥର ମୁଁ ମୋ ରିଭଲଭରଟା ବି ରେଡ଼ି କରିଦିଏ। କିଏ କିଏ କେଉଁଠି ଏତେ ରାତିରେ ଜଙ୍ଗଲରେ ରହି ଏମିତି ଚିତ୍କାର କରୁଛ? କିଏ କିଏ ଏମିତି ହସୁଛି? ଆଚ୍ଛା, ତମେ କିଏ? ହଁ, ଭୟ ନକରି ସାମ୍ନାକୁ ଆସ।
Ranger madam.
ଏଇ ରେଞ୍ଜର ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ତମର ଏ ଜଙ୍ଗଲ ପ୍ରତି ଭଲ ପାଇବା, ନିଜର କର୍ତ୍ତବ୍ୟ ପ୍ରତି ସଚେତନତା ମୋତେ ବିସ୍ମୟ କରୁଛି।
ତମେ କିଏ? କୋଉଠି ରହି କଥା କହୁଛ? ମୋ ସାମ୍ନାକୁ ଆସ।
ସାମ୍ନାକୁ ଯଦି ଯାଇପାରୁଥାନ୍ତି, ତେବେ ମୁଁ ଏଠି କାହିଁକି ଏମିତି ଚିତ୍କାର କରୁଥାନ୍ତି?
ଓହ, ମୁଁ ତ ଏସବୁ କିଛି ବୁଝିପାରୁନି।
ମୋ କଥା ବୁଝିବା ଆଗରୁ ଅନେକ ଏ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ତମେ ବି ଚାଲିଯାଅ।
ନା, କାହିଁକି ଏତେ ରାତିରେ ଜଙ୍ଗଲରେ ତମେ ଲୁଚି ରହିଛ ତାହା ମୋତେ ଜାଣିବାକୁ ପଡ଼ିବ।
ମୁଁ ଲୁଚିନି ମ୍ୟାଡ଼ାମ।
ଆଉ?
ମୋତେ ଲୁଚେଇ ଦିଆଯାଇଛି।
ଠିକ୍ ଅଛି, ତାହେଲେ ମୁଁ ମୋ ଷ୍ଟାଫ୍, ପୋଲିସ ସମସ୍ତଙ୍କୁ ଡାକୁଛି। ଆମେ ତମକୁ ମୁକ୍ତ କରିବୁ।
ମୁକ୍ତ? ଆଁ? ଏଇ ଜଙ୍ଗଲର କାଠ ଚୋରମାନେ ତ ଆଜିକୁ 5 ବର୍ଷ ହେଲା ମୋତେ ମୁକ୍ତି ଦେଇସାରିଛନ୍ତି। ହଁ ମ୍ୟାଡ଼ାମ, ମୁଁ ଏବେ ମୁକ୍ତ।
ମୋତେ ସିଧାସଳଖ କୁହ ତମେ କିଏ, ନହେଲେ ମୁଁ ମୋର ଡ୍ୟୁଟି କରିବାକୁ ବାଧ୍ୟ ହେବି।
ତମର ସାହସ, କର୍ତ୍ତବ୍ୟ, ଆଗ୍ରହ ମୋତେ ଚକିତ କରିଛି ମ୍ୟାଡ଼ାମ। ମୋ କଥା ଶୁଣିବାକୁ ତମର କ'ଣ ସମୟ ଅଛି?
କୁହ।
ମ୍ୟାଡ଼ାମ, ମୋତେ କ୍ଷମା କର, ମୁଁ ତୁମ ସାମ୍ନାକୁ ଯାଇପାରୁନି। ମୁଁ ଜୀବନ୍ତ ନୁହଁ, ମୁଁ ମୃତ।
ମାନେ ତମେ ମୃତ? ଆଉ ଏ ଶବ୍ଦ, ତମର ଧ୍ୱନି?
ଏଇଟା କିପରି ସମ୍ଭବ ହେଉଛି ସେ କଥା ତୁମ ଆଧୁନିକ ବିଜ୍ଞାନ କହିବ।
ଷ୍ଟ୍ରେଞ୍ଜ।
କିଛି ଆଶ୍ଚର୍ଯ୍ୟ ନୁହଁ। ଏଠି ବର୍ଷ ବର୍ଷ ଏମିତି ପବନରେ ମିଶି ରହି ମୁଁ ତମ ବିଜ୍ଞାନ ଜଗତର କେତେ କଥା ଜାଣିଗଲିଣି।
ତମର ପରିଚୟ?
ମୁଁ ଏଇ ଜଙ୍ଗଲ ଆରପାଖ ଗାଁର ଜଣେ ସାଧାରଣ ମଣିଷ ଥିଲି। ପିଲାଟି ଦିନରୁ ଗଛଗୁଡ଼ାକ ପ୍ରତି ମୋର ଥିଲା ଅସମ୍ଭବ ଦୁର୍ବଳତା, ମମତା, ପ୍ରେମ, ଭଲ ପାଇବା।
ତାପରେ?
ତାପରେ ଆଉ କ'ଣ ମ୍ୟାଡ଼ାମ, ଚାଷବାସ କରି ପରିବାର ଗୁଜୁରାଣ ମେଣ୍ଟୁଥିଲା। ତା ଛଡ଼ା ମୋର କାମ ଥିଲା ଚାରା ସଂଗ୍ରହ ଆଉ ବୃକ୍ଷରୋପଣ।
ସେସବୁ କୋଉଠି ଲଗଉଥିଲ?
ଏଇ ଯୋଉ ଜଙ୍ଗଲରେ ମୁଁ ଆଉ ତମେ, ଏଠି ତ କେତେ ଗଛ ଲଗେଇଛି ମୁଁ ନିଜ ହାତରେ। ତା ଛଡ଼ା ଗାଁର ରାସ୍ତା କଡ଼, ପଡ଼ିଆ ଜମି, ଏମିତି କେତେ ଜାଗାରେ ଲଗେଇ ଚାଲିଥିଲି ଗଛ।
ତାହେଲେ ତ ତମେ ଗଛ ଆଉ ମଣିଷର ସମ୍ପର୍କକୁ ଠିକ୍ ବୁଝିଥିଲ।
ହଁ, ଏଇ ଗଛ ଗୁଡ଼ାକ ଯୋଗୁଁ ତ ମୋ ବାପା ଆମକୁ ବଞ୍ଚେଇଥିଲେ। ମୁଁ ବି ମୋ ପିଲାମାନଙ୍କୁ ପାଳିଥିଲି।
ମାନେ?
ଏତେ ପାଠ ପଢ଼ିଛ, ଏତିକି ବୁଝିପାରୁନ ମ୍ୟାଡ଼ାମ? ଗଛର ଫଳରୁ ଖାଦ୍ୟ, ଶସ୍ୟରୁ ଦାନା, ଗଛର ଶୁଖିଲା କାଠରୁ ଜାଳେଣୀ, ପତ୍ର, ଫୁଲ, ଫଳ ବିକ୍ରିରୁ ଆୟ, ଏମିତି କେତେ କ'ଣ।
ତାପରେ?
ତାପରେ ଗଛର ଏତେ ଉପକାର ଦେଖିଲା ପରେ ମୁଁ ସେଇ ଗଛମାନଙ୍କ ଭିତରେ ହଜିଗଲି ମ୍ୟାଡ଼ାମ। ଗଛ ହେଲା ମୋର ଜୀବନ, ମୋର ପ୍ରାଣ, ମୋର ସାଥୀ, ସହଚର ଆଉ ଜୀବିକା।
ଇଏ ତ ବହୁତ ଭଲ କାମ ଥିଲା।
ଆଜିକୁ ଠିକ୍ 5 ବର୍ଷ ତଳର କଥା। ବନ ମହୋତ୍ସବ ସପ୍ତାହ ପାଳିତ ହେଉଥାଏ। ରେଡ଼ିଓରୁ ବନ ମହୋତ୍ସବ ସପ୍ତାହ ପାଳନର ଖବର ବାରମ୍ବାର ବାଜି ଚାଲିଥାଏ। ଗଛ ଲଗେଇବାର ଉତ୍ସାହ ଭରା କଥା, ଗଛ ଆମର କିଏ କିଏ ଉପକାର କରେ, ସେସବୁକୁ ମୁଁ ଶୁଣି ଚାଲିଥାଏ।
ସେଇଠୁ?
ସେଇଠୁ ଆଉ କ'ଣ ମ୍ୟାଡ଼ାମ, ରେଡ଼ିଓରୁ ଶୁଣିଲା ପରେ ମୁଁ କିଛି ଗଛ ଲଗେଇଦେଲି। ସନ୍ଧ୍ୟାରେ ସେସବୁକୁ ଦେଖି ଦେଖି ଚାଲି ଚାଲି ଏଇ ଜଙ୍ଗଲ ମୁହାଁ ହେଇଗଲି। ଆଉ ଏତିକି ବେଳକୁ ମୋ କାନରେ ବାଜିଲା,
ଆରେ ନେ ପଡ଼ିବ। ଆରେ ଆସ୍ତେ ଆସ୍ତେ ଆସ୍ତେ।
ଖୋଜି ଖୋଜି ସେଠାରେ ଯାଇ ପହଞ୍ଚିଗଲି।
କ'ଣ ଦେଖିଲ ସେଠି?
ଦାମୀ କାଠ ଗଛ ଗୁଡ଼ାକୁ କରତ ଲଗେଇ କାଟି ଚାଲିଥାନ୍ତି ଜଙ୍ଗଲ ଚୋରମାନେ। ପ୍ରତିବାଦ କଲି, ଆରେ ବନ ମହୋତ୍ସବ ସପ୍ତାହରେ ଗଛ ଲଗେଇବା ପରିବର୍ତ୍ତେ ଗଛ କାଟୁଛ?
ଆଚ୍ଛା, ଏସବୁ ଜାଣିଲା ପରେ ତମେ ଫରେଷ୍ଟ ଗାର୍ଡକୁ ଖବର ଦେଲନି କାହିଁକି?
ଖବର ଦେଲା ଭଳି ଅବସ୍ଥା ମୋର ନଥିଲା ମ୍ୟାଡ଼ାମ।
ମାନେ?
ମୋ କଥା ଶୁଣି ସେମାନେ ମୋତେ ବାନ୍ଧିଦେଲେ। ସେଇଦିନଠୁ ମୁଁ ଏଠି ଜଙ୍ଗଲରେ ରହିଛି। ମୋର ଦେହ ନାହିଁ, ଆତ୍ମା ଅଛି। ସେବେଠୁ ବିକଟାଳ ଶବ୍ଦ କରି ଡରେଇ ହରେଇ ଜଙ୍ଗଲ ଚୋରଙ୍କ କବଳରୁ ଏ ଗଛଗୁଡ଼ାଙ୍କୁ ରକ୍ଷା କରି ଚାଲିଛି ମ୍ୟାଡ଼ାମ। କହିଲେ ମ୍ୟାଡ଼ାମ, ମୋର ଏତେ ଉପକାର କରିଥିବା ଏ ଗଛଗୁଡ଼ାଙ୍କୁ ଛାଡ଼ି ମୁଁ କୁଆଡ଼େ ବା ଯାଇଥାନ୍ତି?
ଆତ୍ମା, ଶବ୍ଦ, ଏସବୁ ତ ସାଇନ୍ସ ମାନୁନି।
କ'ଣ ଭାବୁଛ ମ୍ୟାଡ଼ାମ? ଡରୁଛ କି?
ନା।
ମୁଁ ତମର କିଛି କ୍ଷତି କରିବିନି। ଆଚ୍ଛା ମ୍ୟାଡ଼ାମ, ତୁମର ଏ ଶିକ୍ଷିତ ମଣିଷମାନେ ଜାଣୁ ଜାଣୁ ଶୁଣୁ ଶୁଣୁ ଜଙ୍ଗଲ ଗୁଡ଼ାକ କାଟି ପଦା କରୁଛନ୍ତି କାହିଁକି?
ଧ୍ୱଂସଲୀଳାକୁ ଖୁବ୍ ନିକଟରୁ ଆମନ୍ତ୍ରଣ କରିବା ପାଇଁ।
ଏହାଦ୍ୱାରା ସେମାନଙ୍କର ଲାଭ କ'ଣ ହବ?
କ'ଣ ଆଉ ହବ, ନିଜ ଅହଙ୍କାରର ମୃତ୍ୟୁ ଘଟିବ।
କିନ୍ତୁ ସୁନ୍ଦର ପୃଥିବୀ ତ ଅସୁନ୍ଦର ହେଇଯିବ ମ୍ୟାଡ଼ାମ।
ସେ କଥା କେବଳ ତମେ ବୁଝୁଛ।
ତମ ପରି ମଣିଷମାନେ ଯଦି ଗଛର ଉପକାରିତାକୁ ବୁଝନ୍ତେ, ପ୍ରାଣୀ ଜଗତ ସହ ଉଦ୍ଭିଦ ଜଗତର ମଧୁର ସମ୍ପର୍କକୁ ସଜାଡ଼ି ଦିଅନ୍ତେ, ତାହେଲେ ପୃଥିବୀ କେତେ ସୁନ୍ଦର ହେଇଯାଆନ୍ତା। କିନ୍ତୁ ଅହଙ୍କାର, ବିଳାସ ବ୍ୟସନର ସ୍ୱପ୍ନ ଦେଖୁଥିବା ମଣିଷ ସେସବୁ ବୁଝିବ କେମିତି? ତା ପାଇଁ ପରିବେଶ ଦିବସ, ବନ ମହୋତ୍ସବ ସପ୍ତାହ ଏସବୁ ତ ପାଣିଚିଆ, ଅଦରକାରୀ।
ତଥାପି ତ ଏ ଦୁନିଆ ରହିବ ନା।
ଯେଉଁଦିନ ମଣିଷ ପରିବେଶ ଜଙ୍ଗଲର ସୁରକ୍ଷା କରିବ, ମାଟି ପାଣି ପବନକୁ ପ୍ରଦୂଷଣ ମୁକ୍ତ କରିବ, ସେଇଦିନ, କେବଳ ସେଇଦିନ ହିଁ ଏ ପୃଥିବୀ ହସି ଉଠିବ। ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ?
ପଚାର ମ୍ୟାଡ଼ାମ, ମୁଁ ବେଶୀ ସମୟ କଥା କହିପାରିବିନି।
ତମେ କ'ଣ ଏଠି ଏମିତି?
ଆଉ ଯିବି କୁଆଡ଼େ? ଏଇଠି ଏମିତି ରହି ମୋ ପ୍ରିୟ ଗଛଗୁଡ଼ାଙ୍କ ପାଖେ ପାଖେ ଥିବି, ସେମାନଙ୍କୁ ସୁରକ୍ଷା ଦଉଥିବି। କହିଲ, ବନ୍ଧୁର ବିପଦରେ ବନ୍ଧୁ ଠିଆ ହୁଏ ନା ନାହିଁ? ଗଛ ତ ମୋର ବନ୍ଧୁ, ସେମାନଙ୍କୁ ବିନା କାରଣରେ ମୁଁ ମରିବାକୁ ଦେବିନି। ଯଦିଓ ମଣିଷମାନେ ବିନା କାରଣରେ ମୋତେ ମାରିଦେଲେ। ମ୍ୟାଡ଼ାମ, ତମେ ମୋତେ ଦେଖିପାରୁନ, ମୁଁ କିନ୍ତୁ ତମକୁ ଦେଖିପାରୁଛି।
ଆଚ୍ଛା।
ରେଞ୍ଜର ବେଶରେ କି ସୁନ୍ଦର ଦେଖାଯାଉଛ, ସତେ ଯେମିତି ଏ ଜଙ୍ଗଲ ତା ମାକୁ ଅପେକ୍ଷା କରିଥିଲା, ତା ମାକୁ ଏ ଜଙ୍ଗଲ ଅପେକ୍ଷା କରିଥିଲା। ମ୍ୟାଡ଼ାମ, ଏଥର ମୋତେ ବିଦାୟ ଦିଅ ମ୍ୟାଡ଼ାମ। 5 ବର୍ଷ ପରେ ଆଜି ପ୍ରଥମ ଥର ବହୁତ ସମୟ କଥା ହେଲି, ଭାରି କଷ୍ଟ ହେଲାଣି। ରେଞ୍ଜର ସାହେବ ଆସିବ, ନିଶ୍ଚୟ ଆସିବ ରେଞ୍ଜର ସାହେବ।
ପ୍ରତିଧ୍ୱନି, ପ୍ରତିଧ୍ୱନି, ପ୍ରତିଧ୍ୱନି।